ଦେଖିବା ପାଇଁ ଜଣେ ଆସିଥିଲେ, ମୁଁ ଟିକେ ସେଇଆକୁ ଭିଡ଼ିଓ ବନେଇ ଦେଇଥିଲି। ଆଉ ସୁନ୍ଦର ହେଇନି? ବୋଉଟା କି ଶାଗ?
ଏଇଟା ମୁଟି ଶାଗ, ଆଳୁ, ବାଇଗଣ, ସୋରିଷ ମସଲା ଦିଆ।
ମୋ ପାଇଁ କ'ଣ ଖାଇବାକୁ କରିବୁ ସକାଳର?
ଏ ପଖାଳ ଭାତ, ମୁଟି ଶାଗ ଆଉ।
ମୁଁ ଆଇଛି ତ, ମୁଟି ଶାଗ ଦେଲୁ ମୋତେ।
ପଇସା ମୁଁ ବେଚି ଦେଇଥାନ୍ତି। ବାଲ୍ଟି ପକେଇଲେ ମୁଁ ଟୋଟାଲ।
ଘର ଚାଉଳର ପଖାଳ କରିଥିଲା ବୋଉ। ଆଉ ଏଠି କଲରା, ବାଇଗଣ, ଆଳୁ। ଆଉ ବାଇଗଣ ବି ବାଡ଼ିର, କଲରା ବି ବାଡ଼ିର, ପିଆଜ ବି ବାଡ଼ିର, ଆଳୁ ବି ବାଡ଼ିର। ଆଉ ତାହେଲେ ମୋଟି ଶାଗ ବି ବାଡ଼ିର। ବୋଉ ତାର ଏଠି ଗରମ ଭାତ ଖାଉଛି, କଇଁଥ ଚକଟା। ଆଜିର ଲଞ୍ଚ ପୁରା ଡନ୍। ଟାଟା। ଆଲୋଭେରା ଏମିତି ମାରିକିନା ସୁନ୍ଦରୀ ହେବି। ଫେଭରାଇଟ୍ ତରକାରୀ ଅଛି, ଦେଖନ୍ତୁ କ'ଣ ଅଛି। ପଣସ କଠା ତରକାରୀ ବନେଇଥିଲା। ଚାଲ ଖାଇବା। ଯେତେବେଳେ ଏକାଟିଆ ଖାଏ, ଏମିତି ସାଇଡ଼୍ରେ ତରକାରୀ ନେଇ ଆସେ, ଖାଏ। ଟାଟା, ମୁଁ ବି ଯାଉଛି ଖାଇବି। ଘରକୁ ଆସିଛି ମାନେ ଓଳାଓଳି କାର୍ଯ୍ୟକ୍ରମଟା କରିବା, ନହେଲେ ବୋଉ ଏଇଥିରେ ଧରିକି ମୋ ପିଠିରେ ଏମିତି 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 କୁଟିଦେବ। ଘରେ କାଇଁ ତାଲା ପକାଉଛି, ସେଇଟାକୁ ଜାଣିବାକୁ ହେଲେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆଉ ମୁଁ ଏତେ ବଡ଼ ଚପଲକୁ ପିନ୍ଧି ପାନ୍ଧିକିନା ଟୁଙ୍ଗୁ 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 ହେଇକିନା ଆମେ ଦୁଇ ପ୍ରାଣୀ ଚାଲିଲୁ ନାଚ ଦେଖିବା ପାଇଁକିନା। ମାନେ ଏଠି ଛୋଟ ଛୋଟ ଛୁଆ ନାଚୁଥିଲେ। ଆଉ କାହିଁକି ନାଚୁଥିଲେ, କ'ଣ ପାଇଁ ନାଚୁଥିଲେ, ସେଇଟା କଣ୍ଟିନ୍ୟୁ କଲେ ଭିଡ଼ିଓ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। Thank you.